ମେଷ ରାଶି, Five of Swords, the World card, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫ୍ରେଶ୍ ରହିବେ, ଆପଣଙ୍କର ମାଇଣ୍ଡ ଆଜି ଫ୍ରେଶ୍ ରହିବ, ରିଲେସନ୍କୁ ନେଇକି ଖୁସି ରହିବେ, ଅତି କ୍ଲୋଜ୍ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ହୋଟେଲ ବି ଯାଇପାରନ୍ତି, ଖାଦ୍ୟ ତ ପସନ୍ଦର ମିଳିଯିବ। ଆଜି ଗୁରୁଜନଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଖୁସି ମଧ୍ୟ ପାଇବେ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Temperance, Eight of Swords, Two of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଖୁସି ମିଳିବ, କୌଣସି ପେ କରିକି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ମାଆଙ୍କୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। କୌଣସି ପରିବେଶକୁ ଚେଞ୍ଜ କରିବା, ଅଫିସକୁ ଚେଞ୍ଜ କରିବା, ଗାଡ଼ି ଚେଞ୍ଜ କରିବା, ଘର ପାଇଁ କିଛି କିଣାକିଣି ଯଦି ପ୍ଲାନିଂ ଅଛି, ଏସବୁ ଠିକ୍ ଭାବରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆପଣଙ୍କର କିଛି ଖର୍ଚ୍ଚ ଅଛି, କିଣାକିଣି କରିବେ। ଅବଶ୍ୟ କିଛି ପାଇବାକୁ ହେଲେ ଦେବାକୁ ପଡ଼ିଥାଏ। ଆପଣ ଆଜି କିଛି ଦେଇକି କିଛି ହାସଲ କରିବେ। ମାଆଙ୍କୁ ନେଇକି ଆପଣ ଆଜି ଚିନ୍ତାରେ ରହିବେ। ମାଆଙ୍କୁ ଆଜି କିଛି ସମୟ ଟାଇମ୍ ଦିଅନ୍ତୁ। ଆଜି ପସନ୍ଦର ଖାଦ୍ୟ ମଧ୍ୟ ମିଳିଯିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଓଁ ନମ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Pentacles, Nine of Swords, Three of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନୂଆ ଖୁସି, ନୂଆ ଏନର୍ଜି ପ୍ରାପ୍ତି ହେବ। ଫୋନ୍ ବି ଆପଣଙ୍କର ଆଜି କିଛି ଅପ୍ ଟୁ ଡେଟ୍ ହେବ, ଅର୍ଥାତ୍ ଫୋନ୍ କିଣିପାରନ୍ତି କିମ୍ବା ଫୋନ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଫାଇନାନ୍ସ ଦିଗ ଭଲ ରହିବ। ବ୍ୟାଙ୍କ ସମ୍ବନ୍ଧିତ କିଛି କାମ ମଧ୍ୟ କରିନେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି ଅଫିସରେ ଆପଣଙ୍କର କଲିଗ୍ ଆପଣଙ୍କୁ ସପୋର୍ଟ କରିବେ। ଆପଣଙ୍କୁ ଆଜି ଯଦି ପାସପୋର୍ଟ, ଭିସା ଏସବୁ କରିବାର ଅଛି, ଏ କାମ ମଧ୍ୟ କରିନିଅନ୍ତୁ। ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପ୍ରାପ୍ତି ହେବ। ଏକ ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏମିତି ବି ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି ନିଜ ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ 5ଟି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Cups reverse ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ, ନାଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, କାରଣ ଆଜି ଝୁଣ୍ଟି ପଡ଼ିବାର ଅଧିକ ସମ୍ଭାବନା ଅଛି, ହଜିଯିବାର ସମ୍ଭାବନା ଅଛି, ନିଦ ଆଜି ଭଲରେ ହେବ ନାହିଁ। ଖର୍ଚ୍ଚ ତ କରିବେ, କିଣାକିଣି ଅଛି, ଆଜି ଇମୋସନ୍ ହେବେ ଆପଣ, କୌଣସି କାମକୁ ନେଇକି ନେଗେଟିଭ୍ ଥଟ୍ସ ଆସିବ। ଏସବୁକୁ ବାହାରି ଆସିବା ପାଇଁକି ହଠାତ୍ ଆପଣଙ୍କର ମାଇଣ୍ଡ ଆଜି କିଛି ଡିଷ୍ଟର୍ବ ରହିବ। କୌଣସି ଜିନିଷ ଲସ୍ ହେଇଯାଉଛି କିମ୍ବା ଚାଲିଯାଉଛି, ଖର୍ଚ୍ଚ ଅଧିକା କରିବାକୁ ଅଛି, ଏସବୁ କେମିତି ମ୍ୟାନେଜ୍ ହେବ, କ'ଣ ହେବ, 100 କୋଶ୍ଚିନ୍। ଅଧିକ କୋଶ୍ଚିନ୍ ହେଲେ ଆମେ ଆନ୍ସର୍ ପାଇବା ପାଇଁକି ପଜଲ୍ ହେଇଯିବା। ଏଣୁ ଯେତିକି ପାରିବେ ସେତିକି କାମରେ ଆପଣ ଶାନ୍ତ ରୁହନ୍ତୁ, ସେତିକି କାମ କରିବା ପାଇଁକି ଟ୍ରାଏ କରନ୍ତୁ, ଆବୋରି ବସନ୍ତୁ ନାହିଁ, ଯାହାଦ୍ୱାରା କି ସବୁଯାକ ଗଡ଼ବଡ଼ ହେଇଯିବ। ଆପଣଙ୍କୁ ଆଜି କିଛି ଇନଭେଷ୍ଟମେଣ୍ଟ କରିବାର ଆଦୌ କରନ୍ତୁ ନାହିଁ। ଯଦି ବି କିଏ କୌଣସି ବିଷୟରେ କହୁଛି କିଛି, ଅଲଗା ଲୋକଙ୍କ କଥା ଶୁଣନ୍ତୁ ନାହିଁ, ଭିତରେ ଯାହା କହୁଛି ଶୁଣିବାକୁ ଚେଷ୍ଟା କରନ୍ତୁ, ନଚେତ ଆଜି କିଛି ଲସ୍ ହେଇଯିବ, ଆପଣଙ୍କ ହାତରୁ ଆଜି କିଛି ଚାଲିଯିବ, କୌଣସି ରିଲେସନକୁ ନେଇକି ବି କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ମାଇଣ୍ଡ କିଛି ପରିମାଣରେ କଣ୍ଟ୍ରୋଲ ରହିବ। ସିଂହ ରାଶି, Six of Wands, the Fool card, the High Priest, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେମିତି ଆପଣଙ୍କର ଆଟିଚ୍ୟୁଡ଼୍ ଥାଏ, ଯେମିତି ଆପଣ କୌଣସି କାମକୁ କଲାବେଳେ ରୟାଲ ଫିଲ୍ କରନ୍ତି, ଆଜି ସବୁ ଫିଲ୍ କରିବେ। ଆପଣଙ୍କୁ ସପୋର୍ଟ ମିଳିବ, ସହଯୋଗ ମିଳିବ, ଆପଣଙ୍କୁ ପ୍ରେଜ୍ ବି ମିଳିବ।
ଆପଣଙ୍କୁ ଫୁଟେଜ୍ ବି ମିଳିବ। ଆଉ ଆପଣଙ୍କର ଆଉ କିଛି ଦରକାର ନାହିଁ। ଆପଣ ଯେଉଁଟା ଖୋଜୁଛନ୍ତି ସେୟା ବି ଆଜି ମିଳିଯିବ। ଆପଣଙ୍କର ଷ୍ଟୁଡେଣ୍ଟମାନେ ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିବ। ପିତାମାତାମାନେ ପିଲାମାନଙ୍କୁ ନେଇକି ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ତା ଦେହରେ ଟିକେ କ୍ଷୀର ମଧ୍ୟ ପକାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Page of Pentacles of reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଟୁ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ, ହଜି ଯାଇପାରେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ, ଆପଣଙ୍କର ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି କଥା ଭାବିଛନ୍ତି, ସେ କଥା ଆପଣଙ୍କ ଅନୁସାରେ ହେବନି, ଆଉ ଏକ ପ୍ରକାର ହେବ, ଯେଉଁଟାକି ଆପଣଙ୍କୁ ସବୁଠୁ ବିରକ୍ତ ଲାଗେ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିସ୍କସନ୍ କରୁଛନ୍ତି, ଆପଣଙ୍କ କଥା ଅନ୍ୟମାନେ ଶୁଣିବେ ବୋଲିକି ଆପଣ ଆଜି ଭାବନ୍ତୁ ନାହିଁ, କାରଣ ଆଜି କିଛି କେଉଁଥିରେ ଫସିଯିବେ। ଆଉ କୌଣସି ଜିନିଷ ଆଜି ହଜିଯାଇପାରେ, ଲସ୍ ବି ହେଇପାରେ। କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଆପଣଙ୍କର ସିଚୁଏସନ୍ ଆଜି ଆପଣଙ୍କ କଣ୍ଟ୍ରୋଲରେ ନାହିଁ କିମ୍ବା ଆପଣଙ୍କର ସ୍ଥିତି ଆଡ଼ଭର୍ସରେ ନାହିଁ, ଆପଣଙ୍କୁ କିଛି ବ୍ୟକ୍ତି ଆଜି ଡିଷ୍ଟର୍ବ କରିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Justice card ଆପଣଙ୍କ ନିଜ କାର୍ଡ଼, ନାଇଟ୍ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣଙ୍କୁ ୱେଟ୍ କରିଛନ୍ତି, ଆପଣ ସେଥିପାଇଁକି ପରିଶ୍ରମ କରିସାରିଲେଣି, ପେ ବି କରିସାରିଲେଣି, ଆପଣ କେବଳ ରେଜଲ୍ଟ ପାଇଁକି ଅପେକ୍ଷା କରିଛନ୍ତି। ଇଏ ତ ଆପଣଙ୍କୁ ଆଜି ମିଳିବ, କିନ୍ତୁ ଅପେକ୍ଷା ହିଁ କରିବାକୁ ପଡ଼ିବ କିଛି ସମୟ। ଲାଷ୍ଟ ମୋମେଣ୍ଟରେ ଆପଣ କିଛି ଲାଭ ପାଇବେ। ନୂଆ କମ୍ୟୁନିକେସନ୍ ଆପଣଙ୍କର ଆଜି ହେବ। ଆପଣଙ୍କର ଏକ ୱିଶ୍ ବି ଆଜି ଫୁଲଫିଲ୍ ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ପେସେନ୍ସ, ଆପଣଙ୍କର କୌଣସି ସାକ୍ରିଫାଇସ୍ ବୃଥାରେ ଯିବନି, ଆଜି ସୁନ୍ଦର ଭାବରେ ଆପଣଙ୍କୁ ରିଟର୍ଣ୍ଣ ଆସିବ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ମଧ୍ୟ କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ଅଛି। ଖାଲି ଅଫିସ୍ ମ୍ୟାଟର ନୁହେଁ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ କର୍ପୂର ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Seven of Wands, Nine of Pentacles, Seven of Pentacles ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯଦି କିଛି ରିସ୍କ ଷ୍ଟେପ୍ ନେବାକୁ ଅଛି କୌଣସି କ୍ୟାରିୟରକୁ ନେଇକି କିମ୍ବା କୌଣସି ଚ୍ୟାଲେଞ୍ଜକୁ ନେଇକି, ଇଣ୍ଟରଭ୍ୟୁ ନେଇକି, ଆଉ ନିଅନ୍ତୁ ମଧ୍ୟ। ଆପଣଙ୍କୁ କୌଣସି ହାୟର ଅଥରିଟି ଟାଇପ୍ର ଲୋକ, ସିନିୟର ପର୍ସନ୍ ଆଜି ହେଲ୍ପ କରିବେ। କିଛି ଡିସ୍ପ୍ୟୁଟ୍ରୁ ଆପଣ ଆଜି ବାହାରି ଆସିବେ। କୌଣସି ଶତ୍ରୁ ଯିଏ ଆପଣଙ୍କୁ ବିରକ୍ତ କରାଉଛି, ଶତ୍ରୁ ସହିତ ଆଜି ଆପଣ ଲଢ଼ିବାର ଯଦି ଅଛି, ଆପଣ ଲଢ଼ିଲେ ଆଜି ଜିତିବେ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼୍ କିଛି ନୂଆ ନ୍ୟୁଜ୍ ମଧ୍ୟ ମିଳିବ। ଏଥିପାଇଁ କି ଆପଣ ଭାବିଚିନ୍ତିକି ରାଇଟ୍ ଷ୍ଟେପ୍ ନିଅନ୍ତୁ, ନଚେତ୍ କିଛି ରଙ୍ଗ ଷ୍ଟେପ୍ ପାଇଁକି ଠିକ୍ ଡିସିସନ୍ ନ ନେଇପାରିବା ଯୋଗୁଁ ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଚାଲିଯାଇପାରେ। ଏଣୁ ଆପଣ ସ୍ପେଶାଲି ଆଜି ମାଆଙ୍କ କଥା ଶୁଣିବାକୁ ପଡ଼ିବ। ମାଆଙ୍କ କଥା ଆପଣଙ୍କ ଅନେକ ସମୟର ଶୁଣିବା ଜରୁରୀ। ଯଦି ନ ଶୁଣନ୍ତି, ଆପଣଙ୍କ ପାଇଁକି କିଛି ରଙ୍ଗ ଷ୍ଟେପ୍ ହେବାର ଅଧିକ ଚାନ୍ସେସ୍ ଅଛି, କାରଣ ମା ସବୁବେଳେ ଗୁଡ଼୍ ଆଡ଼ଭାଇସ୍ ହିଁ ଦେଇଥାନ୍ତି ଆଉ ସ୍ପେଶାଲି ଆପଣଙ୍କ ପାଇଁକି ଅଧିକ ଦେଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ, ଆପଣଙ୍କୁ ଆଜି ପଜିଟିଭ୍ ଏନର୍ଜି ମିଳିବ। ଧନୁରାଶି, Death card, King of Cups, Queen of Swords ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ବହୁତ ଭଲ ରହିବ। କୌଣସି ସିନିୟର ପର୍ସନ୍ ଅଫିସରେ ଆପଣଙ୍କର ବସ୍ ହେଇପାରନ୍ତି, କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି କମ୍ପ୍ଲିମେଣ୍ଟ ଦେବେ, ଏକ ଅପରଚ୍ୟୁନିଟି ମିଳିବ ଆପଣଙ୍କୁ। ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଏକ ଯେମିତି ଏକ ପ୍ରାରବ୍ଧ କର୍ମର ଫଳ ଆପଣ ଭୋଗ କରୁଛନ୍ତି, ଆପଣ ରିଅଲାଇଜ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ପୂଜା ପାଠକୁ ନେଇକି ଶାନ୍ତି ବି ପାଇବେ।
ଆପଣଙ୍କୁ ଆଜି କେହି ବ୍ୟକ୍ତି ସହଯୋଗ କରିଦେବେ। ନୂଆ ପ୍ରୋଜେକ୍ଟ, ନୂଆ କାମକୁ ନେଇକି ନୂଆ ଏକ ରୂପ ଦେବେ। ଏକ ମିଷ୍ଟେକ୍ରୁ ଆପଣ ଆଜି ସଜାଡ଼ି ହେଇଯିବେ। ଆଉ ଏକ ନୂଆ ଦ୍ୱାର ଆପଣଙ୍କୁ ମିଳିଯିବ, ଯେଉଁ ଦ୍ୱାର ଦେଇକି ଆପଣ ଆଗକୁ ସକ୍ସେସ୍ ଆଡ଼କୁ ଯିବେ। ଏସବୁ ପ୍ଲାନିଂ ଆଜି ଆପଣଙ୍କର ହେବ। ଏଥିପାଇଁ କି କୌଣସି ବ୍ୟକ୍ତି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, କିଙ୍ଗ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Nine of Cups, the Strength card। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ହେଉଛି ଫାଇନାନ୍ସକୁ ନେଇକି, ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର ହିଡେନ୍ ଏଜେଣ୍ଡା ଯେଉଁ ଅଛି ତାକୁ ନେଇକି। ଆପଣ ସେତିକି ଭିତରେ ରୁହନ୍ତୁ, କାମ କମ୍ପ୍ଲିଟ୍ ହେଲା ପରେ ପରିପ୍ରକାଶ କରନ୍ତୁ। ଆଜି ବିଜି ସିଡ୍ୟୁଲ୍ ଭିତରେ ଆପଣ ଆଜି ସିକ୍ରେଟିଭଲି କିଛି ତ କାମ କରିନେବେ। କୌଣସି ଫାଇନାନ୍ସ ଦିଗ, ଲୋନ୍ ଦିଗ, ଏ ଦିଗରେ ସାଙ୍କସନ୍ ହେବା ପାଇଁକି ଆପଣଙ୍କୁ ଆଜି କିଛି ଧୈର୍ଯ୍ୟ ରଖିବାକୁ ପଡ଼ିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କର କିଛି ବାଡ଼େଇ ହେବା, ଆକ୍ସିଡେଣ୍ଟ ହେବା, ପୋଡ଼ିଯିବା, ନଷ୍ଟ ହେବାର ଏବେ ଏଇକ୍ଷଣି ଅଧିକ ଚାନ୍ସେସ୍ ଅଛି। ମଙ୍ଗଳ ରାହୁଙ୍କର ଯୋଗ ଯେଉଁ ଅଛି, ଇଏ ଆପଣଙ୍କୁ ହେଲ୍ଥ ପ୍ରୋବ୍ଲେମ୍ କରିପାରେ। କାନ୍ଧରେ କିଛି ଆଘାତ ଲାଗିପାରେ କିମ୍ବା ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ଆପଣଙ୍କର ଫୋନ୍ ଖରାପ ହେଇପାରେ। ଏଇ ସମୟରେ ଆପଣ ଟିକେ କେୟାରଫୁଲ୍ ରହିବେ। ଆଜି କିଛି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Moon card, Six of Cups, the Star card। ଆପଣଙ୍କର ନିଜ କାର୍ଡ଼ ମଧ୍ୟ ଆସୁଛି। ଆପଣଙ୍କର ଆଜି ନିଜ ଲୋକ ଆପଣଙ୍କର ଆଜି ସହଯୋଗୀ ହେବେ, ସାହାଯ୍ୟ କରିବେ, ସପୋର୍ଟ ଦେବେ, କେୟାର ବି ନେବେ। ଲାଇଫରେ ଯେଉଁମାନେ ନିଜର ସେମାନେ ବହୁତ ନିଜର ହେଇଥାନ୍ତି। ବେଳେବେଳେ ଆମ ଲାଇଫରେ ଡିଷ୍ଟର୍ବ ହେଇଗଲେ, ଆମ ଭାଗ୍ୟର ଖରାପ ସମୟ ଆସିଲେ ବହୁତ ନିଜର ଲୋକ ଦୂରେଇ ଯାଇଥାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। ଯାତ୍ରା ବହୁତ ଭଲ ରହିବ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଥ୍ରୀ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ବିଭିନ୍ନ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ କରିବାରେ ସମୟ ଆଜି ଚାଲିଯିବ। ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ ଆଜି କିଛି କାମ କରିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଇବେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କୌଣସି କାମରେ ଫସି ଯାଇପାରନ୍ତି। ନିଜ ଲୋକ ଆପଣଙ୍କର ଆଜି କିଛି ଡିଷ୍ଟର୍ବ କରିବେ। ସେ ଡିଷ୍ଟର୍ବାନ୍ସକୁ ନେଇକି ଆପଣ କିଛି ଠିକ୍ ଡିସିସନ୍ ନେଇପାରିବେନି, କାରଣ ମାଇଣ୍ଡ ଯେତେବେଳେ ଡିଷ୍ଟର୍ବ ଥାଏ ଆମେ ଠିକ୍ ଡିସିସନ୍ ନେଇପାରିବା ନାହିଁ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ଠାରୁ ଆଉ କିଛି ବଡ଼ ଅଧିକ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 35। ପ୍ରତିକାର ହେଉଛି ଆପଣ ବେଲପତ୍ରରେ ସିନ୍ଦୁର ଲଗାଇ ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।